ସୁନୀଲ କୁମାର ଗୌଡ଼, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆସିକା। ଆଜି ଆମର ଚଳିତ ଶିକ୍ଷାବର୍ଷ ଯେଉଁ ଅନୁଷ୍ଠିତ ହୋଇଥିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ତାର ତ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମ ବିଦ୍ୟାଳୟ ମୋଟ 105 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 50105 ଜଣ ଯାକ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 6 ଜଣ ଭାଇ ଭଉଣୀ ଆମର A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇକି ଆମ ବିଦ୍ୟାଳୟ ପାଇଁ ସଫଳତା ଆଣିଛନ୍ତି। ଗୌରବ କଥା ଯେ ଆସିକା ବ୍ଲକରେ ମୋଟ 7 ଜଣ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆମ ବିଦ୍ୟାଳୟର 6 ଜଣ ଭାଇ ଭଉଣୀ ଏଥିରେ ସ୍ଥାନିତ ହୋଇଛନ୍ତି। ଏଇଟା ଆମ ପାଇଁ ଅତି। ହଁ, ଏଇ ଯେଉଁ ଧାରା ତ ଆମର ବଜାୟ ରହିଛି ଆଗରୁ, ଆଗକୁ ବି ବଜାୟ ରହିବ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗୁରୁଜୀ ଗୁରୁମାଙ୍କର ଉଦ୍ୟମ, ପରିଚାଳନା ସମିତିଙ୍କର ପ୍ରୋତ୍ସାହନ ଏବଂ ସର୍ବୋପରି ଅଭିଭାବକଙ୍କର ପ୍ରଚ୍ଛଦ ପଟରେ ଯେଉଁ ପ୍ରକାର ପ୍ରେରଣା ରହିଛି, ସେଥିପାଇଁ ଆମ ବିଦ୍ୟାଳୟ ସବୁବେଳେ ଉତ୍କର୍ଷତା ପ୍ରତିପାଦିତ କରିଥାଏ। ତେଣୁ ଏଇ ଧାରା ଆଗାମୀ ଦିନରେ ମଧ୍ୟ ବଜାୟ ରହିବ ବୋଲି ମୁଁ ଆଶା କରୁଛି।
ଛାତ୍ରଛାତ୍ରୀମାନଙ୍କୁ କେମିତି ଅଭିନନ୍ଦନ?
ମୁଁ ନିଶ୍ଚିତ ଭାବେ ଅଭିନନ୍ଦନ ଜଣେଇବି ଆମର ଯେଉଁ ସଫଳତା ପ୍ରାପ୍ତ କରିଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବୋପରି ଆସିକା ବ୍ଲକରେ ଟପର ହେଇଛନ୍ତି ଆମର ଓମ୍ ପ୍ରସାଦ ପାଢ଼ୀ ଭାଇ, ଜନ୍ମେଞ୍ଜୟ ଭାଇ, ଆମର ରବିନାରାୟଣ ଆରୁଖ ଭାଇ, ସ୍ମୃତିଶ୍ରୀ ବେହେରା ଭଉଣୀ, ସୁଲଗ୍ନା ଖାଡ଼ଙ୍ଗା ଭଉଣୀ, ଜ୍ୟୋତ୍ସ୍ନାମୟୀ ନାହକ, ଜ୍ୟୋତ୍ସ୍ନାରାଣୀ ନାହକ ଭଉଣୀ। ଏଇ ଯେଉଁ 6 ଜଣ ଭାଇ ଭଉଣୀମାନଙ୍କ ସହିତ ସମସ୍ତ କୃତି ବିଦ୍ୟାର୍ଥୀ ବିଦ୍ୟାର୍ଥିନୀମାନଙ୍କୁ ମୁଁ ଆମ ବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ମୋ ନାଁ ସ୍ମୃତିଶ୍ରୀ ବେହେରା।
କଣ ପରିଶ୍ରମ କେତେ ରହିଥିଲା?
ନିଶ୍ଚିତ ଭାବେ ମୁଁ ପ୍ରଥମେ ମୋ ବାପା ମା ଏବଂ ଗୁରୁଜୀ ଗୁରୁମା ମାନଙ୍କୁ ଧନ୍ୟବାଦ ଜଣାଇବି, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହିଁ ଆମେ ଏଇ ସଫଳତାର ସିଡ଼ି ଚଢ଼ି ପାରିଛୁ। ତାଙ୍କର ପରିଶ୍ରମ ବିନା ଆମେ ଧୂଳିକଣାକୁ ବି ସରିନାହିଁ। ତେଣୁ ଗୁରୁଜୀ ଗୁରୁମାଙ୍କୁ ଆଉ ବାପା ମାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ନିଜର ପରିଶ୍ରମ ଯୋଗୁଁ ମୁଁ ଏହି ସଫଳତାରେ ପହଞ୍ଚି ପାରିଛି।
ବିଦ୍ୟାଳୟରେ କେତେ ଜଣ ଏ ଗ୍ରେଡରେ ଅଛନ୍ତି?
ବିଦ୍ୟାଳୟରେ 6 ଜଣ ଏ ଗ୍ରେଡରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ହେଇଛନ୍ତି ଓମ୍ ପ୍ରସାଦ ପାଢ଼ୀ ଭାଇ। ଏବଂ ନିଶ୍ଚିତ ଭାବେ କହିବାକୁ ଚାହିଁବି ଯେ ଆମର ସ୍କୁଲର ଯେଉଁ ପରିବେଶ ପରିସ୍ଥିତି ଆମକୁ ପଢ଼ାଯାଉଛି, ତାହା ବହୁତ ଭଲ।
ଆଗାମୀ ଭବିଷ୍ୟତରେ କଣ କରିବେ?
ଆଗାମୀ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି କିମ୍ବା ସମାଜସେବୀ ହେବାକୁ ଚାହୁଁଛି।
ମୁଁ ଜନ୍ମେଜୟ ମିଶ୍ର। ମୁଁ ଏହି ଶିଶୁ ବିଦ୍ୟା ମନ୍ଦିରରେ ଦୀର୍ଘ 10 ବର୍ଷ ହେଲା ପଢ଼ି ଆସୁଛି। ବର୍ତ୍ତମାନ ଏହି ମାଧ୍ୟମିକ ଶିକ୍ଷା ପରିଷଦର ମେଟ୍ରିକ ପରୀକ୍ଷାରେ ମୁଁ 90%ରୁ ଉର୍ଦ୍ଧ୍ୱ ରଖି ପାସ୍ କରିଅଛି ଏବଂ ଆମ ବିଦ୍ୟାଳୟର 6 ଜଣ ଭାଇ ଭଉଣୀ ମଧ୍ୟ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି।
ପରିଶ୍ରମ କେମିତି ଥିଲା?
ଆମ ପଛରେ ଆମକୁ ଆମର ଗୁରୁଜୀ ଗୁରୁମା ଏବଂ ଆମର ଅଭିଭାବକମାନେ ମଧ୍ୟ ଅନେକ ପ୍ରେରଣା ଦେଇଥିଲେ ଏବଂ ଏହି ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନେକ ଆମକୁ ଶୁଭେଚ୍ଛା ଜଣାଇବା ସହିତ ଆମକୁ ଆଗାମୀ ଭବିଷ୍ୟତର ମାର୍ଗଦର୍ଶନ ମଧ୍ୟ କରାଇଥିଲେ ଏବଂ ମୁଁ ଭବିଷ୍ୟତରେ ଜଣେ ଭାରତୀୟ ପ୍ରଶାସକ ହେବାର ସ୍ୱପ୍ନ ରଖିଅଛି ଏବଂ ତାହାକୁ ପୁରା କରିବା ପାଇଁ ନିଶ୍ଚିତ ପରିଶ୍ରମ କରିବି। ଏବଂ ବର୍ତ୍ତମାନର ଏହି ମେଟ୍ରିକ ରିଜଲ୍ଟ ବାହାରିବାର ପରିଶ୍ରମରେ ମୁଁ ବିଦ୍ୟାଳୟ ବ୍ୟତୀତ ଘରେ 3ରୁ 4 ଘଣ୍ଟା ପରିଶ୍ରମ ମଧ୍ୟ କରି ଆସୁଥିଲି।